ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଳକର ଭୀଷ୍ମଗିରି ପଞ୍ଚାୟତର ବଡ଼ବନ୍ଧ ପୋଖରୀକୁ ଏମ୍ଏନ୍ଆର୍ଜିଏସ୍ ଯୋଜନାରେ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ସରପଞ୍ଚ ପୀତାମ୍ବର ଗୌଡ଼ ଏହି କାମକୁ ନ କରେଇ ଦେବା ପାଇଁ ଉଦ୍ୟମ ଚଳାଇଥିଲେ। ଏହି କାର୍ଯ୍ୟ ପାଇଁ ଗୋପବନ୍ଧୁ ନଗର ଯୁବକ ଭାଇମାନେ ମିଳିମିଶି ସରପଞ୍ଚଙ୍କୁ ଅନୁରୋଧ କଲେ। ନ ଶୁଣିବାରୁ ପଞ୍ଚାୟତ ଅଫିସକୁ ଘେରି ସେହି କାର୍ଯ୍ୟ ଆରମ୍ଭ କରିବାକୁ ଚାପ ପକାଇଥିଲେ। ସରପଞ୍ଚ ପୀତାମ୍ବର ଗୌଡ଼ ବୁଦ୍ଧିଶୂନ୍ୟ ହୋଇ ସେ ବଡ଼ ବନ୍ଧ ପୋଖରୀରେ କାର୍ଯ୍ୟକୁ ଅନୁମତି ଦେଲେ। କାମଟିକୁ 4 ମାସ ନ ପୂରୁଣୁ ସମ୍ପୂର୍ଣ୍ଣ କରି ଦେଖାଇଲେ। କାର୍ଯ୍ୟ ଶେଷ ହେବା ପରେ ଆମ ଗାଁର ପୂର୍ବତନ ହେଡମାଷ୍ଟର ନରସିଂହପୁର ବ୍ରହ୍ମା ସାର୍ଙ୍କ କନିଷ୍ଠ ପୁତ୍ର ରାଜୀବ ବ୍ରହ୍ମା ପୋଖରୀର ସୌନ୍ଦର୍ଯ୍ୟକୁ ଅଧିକ ସୁନ୍ଦର କରିବା ପାଇଁ ବହୁ ଦାମୀ ବୃକ୍ଷରୋପଣ ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ସେ ବାବୁଙ୍କୁ ଭୀଷ୍ମଗିରି ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ସହ ଗଦାଧର ଶୁକ୍ଳ ଓ ସୁରେନ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।